ମୋ ବିଦ୍ୟାଳୟର ନାମ ପାଞ୍ଚମୁଖା ରାମଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୋ ପ୍ରକଳ୍ପର ନାମ କାଦୁଅରୁ ବିଦ୍ୟୁତ ଉତ୍ପାଦନ କରିବା। ଆପଣମାନେ ତ ଜାଣିଥିବେ, ଚୀନ ଆମର ଦ୍ୱିତୀୟ ସର୍ବବୃହତ ଦେଶ, ଯିଏକି 70%। ଗୋଟି ପାତ୍ର ଆସିଛି। ପାତ୍ରରେ ସମାନ ପରିମାଣରେ ମାଟି ଅଛି, ସମାନ ପରିମାଣରେ ମଧ୍ୟ ପାଣି ଅଛି। ଏକ ଜିଙ୍କ ପ୍ଲେଟ୍ ଆସିବ ଆଉ ଏକ କପର ପ୍ଲେଟ୍ ଆସିବ। ଜିଙ୍କ ପ୍ଲେଟ୍କୁ କପର ପ୍ଲେଟ୍ ସହିତ ତାର ସହିତ ସଂଯୁକ୍ତ କରିବା। ସେଥିରେ ଗୋଟେ ବଲ୍ବ ଲଗାଇବା। ତାପରେ ବଲ୍ବଟି ଜଳି ଉଠିବ। ମାଟିରେ ଥିବା ବିଷାକ୍ତ ପଦାର୍ଥ ଏବଂ ବ୍ୟାକ୍ଟେରିଆ ମାନେ ଦୁଇଟି ଆୟନ ସୃଷ୍ଟି କରିଥାନ୍ତି। ସେ ଆୟନଟି ହେଉଛି ଯୁକ୍ତ ଆୟନ ଓ ବିଯୁକ୍ତ ଆୟନ। ଦୁଇଟି କପର ପ୍ଲେଟ୍ ଏବଂ ଜିଙ୍କ ପ୍ଲେଟ୍ ସଂସ୍ପର୍ଶରେ ଆସୁଥିବାରୁ ବିଦ୍ୟୁତ ଉତ୍ପାଦନ ହୋଇଯିବ। ଆମେ ଘରେ ମଧ୍ୟ ଚାହିଁଲେ ଏଭଳି ବଡ଼ ପାତ୍ରରେ ନେଇକି କରିପାରିବା।
ଯାହାଦ୍ୱାରା ଟ୍ରାଫିକ୍ ଷ୍ଟପ୍ ଥିବା ବେଳେ ଗାଡ଼ି ଯେତେବେଳେ ଜାମ୍ ଥିବ, ସେଇ ସମୟରେ ଗୋଟେ ସିରିୟସ୍ ଆମ୍ବୁଲାନ୍ସ ହଉ କି ସିରିୟସ୍ ଫାୟାର ଗାଡ଼ି ହଉ, ସେଇଟା କେମିତି ସେଇ ବାଟ ଦେଇ ପାସ୍ କରିବ? ଆମେ ଦେଖନ୍ତୁ, ଦୁଇ ପଟରେ ଅଛି ଫୁଟପାଥ ଏରିଆ। ଏଇ ଫୁଟପାଥ ଏରିଆକୁ ଆମେ ଯଦି ହାଇଡ୍ରୋଲିକ୍ ପ୍ରୋସେସରେ ରାସ୍ତା ସହିତ ସମାନ କରିଦେଉଛନ୍ତି, ସେଇ ବାଟେ ଗୋଟେ ସିରିୟସ୍ ଆମ୍ବୁଲାନ୍ସ ହଉ କି ସିରିୟସ୍ ଫାୟାର ଗାଡ଼ି ହଉ, ସେଇ ବାଟେ ଦେଇକି ସେ କ୍ରସ୍ କରିପାରିବ। 50 ମିଟର୍ସ ରେଡ଼ିୟସରେ, ସିଗ୍ନାଲର 50 ମିଟର୍ସ ରେଡ଼ିୟସରେ ଲେଫ୍ଟ ସାଇଡ଼୍ରେ ଆମେ ଯଦି ହାଇଡ୍ରୋଲିକ୍ ସିଷ୍ଟମ୍ ରଖିବା, ତାହେଲେ ଆମର ଗୋଟେ ସିରିୟସ୍ ଆମ୍ବୁଲାନ୍ସ ହଉ କି ସିରିୟସ୍ ଫାୟାର ଗାଡ଼ି ହଉ, ସେଇ ବାଟେ ଦେଇକି କ୍ରସ୍ କରିଯିବ। ତାପରେ ଯେତେବେଳେ ଏଠି ଆମର ସିଗ୍ନାଲ ଗ୍ରୀନ୍ ହେଇଯିବ, ସେତେବେଳେ ଆମର ଏ ରାସ୍ତାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ପୁଣି ସେ ହାଇଡ୍ରୋଲିକ୍ ସିଷ୍ଟମ୍ ଦ୍ୱାରା ତାକୁ ଫୁଟପାଥ ଏରିଆରେ ପରିଣତ କରିଦେବା।
ମୋ ନାଁ ସୁନୀଲ କୁମାର ମହାରଣା, ସ୍କୁଲ ନେମ୍ ଧାମରାଇ ହାଇସ୍କୁଲ। ଆମେ ଆଜି ଏକ ପ୍ରୋଜେକ୍ଟ କରିବାକୁ ଯାଉଛୁ, ଯାହାକି ୱାସିଂ ମେସିନ୍ ଉପରେ। ଏହା ୱାସିଂ ମେସିନ୍ ତ ସମସ୍ତଙ୍କ ଘରେ ଥାଇପାରେ, କିନ୍ତୁ ଆମେ ୱାସିଂ ମେସିନ୍ ଏକ ଘରେ କେମିତି କମ୍ ମୂଲ୍ୟରେ, କମ୍ ବିଦ୍ୟୁତରେ କେମିତି ଆମେ ଗୋଟେ ୱାସିଂ ମେସିନ୍ ତିଆରି କରିବା, ତାହା ଉପରେ ମୋ ପ୍ରୋଜେକ୍ଟଟି ଆଜି ଅଛି।
ତିଆରି କରିପାରିବା। ଆମ ସ୍କୁଲର ନାଁ ହେଉଛି ମଲ୍ଲିଲତା ଦାସ ସରକାରୀ ଉଚ୍ଚ ବିଦ୍ୟାଳୟ। ମୋ ନାଁ ହେଉଛି ଅଭିଜିତ ଜେନା। ଏହି ପ୍ରୋଜେକ୍ଟର ନାଁ ହେଉଛି ସରଳ ଗାଈ ଦୁହାଁ ଯନ୍ତ୍ର।
ଅଟୋମେଟିକ୍ ଗାଈ ଦୁହାଁ ହେଉଛି, ଦୁହିଁ ହେଉଛି। ଗାଈ ତ କାହିଁ ରଖିନି?
ସାର୍, ହାତ ବୁଲେଇକି ସାର୍ ଆମେ ଚେକ୍ କରିପାରିବା।
ମୁଁ BSc government ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର। ମୋ ନାଁ ହେଉଛି ସୁବ୍ରତ ରାଉତ। ମୁଁ ପ୍ରୋଜେକ୍ଟ ନେଇ ଆସିଛି ୱାଟର ଟ୍ୟାଙ୍କ ଇଣ୍ଡିକେଟର। ଆମ ଛାତ ଉପରେ ଯେଉଁ ୱାଟର ଟ୍ୟାଙ୍କ ଅଛି, ଆମେ ତା'ର ଯେଉଁ ଓଭରଫ୍ଲୋ ଜନିତ ଜଳ ଯେଉଁ ନଷ୍ଟ ହେଉଛି, ତାହାକୁ ଆମେ ନଷ୍ଟ ନ କରିବା ପାଇଁ ଆମ ଟ୍ୟାଙ୍କରେ ଆମେ ତିନୋଟି ସ୍ତରରେ ତିନୋଟି ସେନ୍ସର ଲଗାଇବା ଏବଂ ତା ସହିତ ତିନୋଟି LED bulb ବି ମଧ୍ୟ ଲଗାଇବା ଏବଂ ପୁରା ଉଚ୍ଚତମ LED bulb ସହିତ ଆମେ ଗୋଟିଏ ବଜର ସଂଯୁକ୍ତ କରିବା। ଯେତେବେଳେ ଗ୍ରାଉଣ୍ଡ ୱାଟର ସବୁ ଯାଇ ଆମ ୱାଟର ଟ୍ୟାଙ୍କରେ ସମ୍ପୂର୍ଣ୍ଣ ହେବାକୁ ଯାଉଥିବ, ଯେତେବେଳେ ସେ ଉଚ୍ଚତମ ସ୍ତରକୁ ଛୁଇଁବ, ସେତେବେଳେ ରେଡ଼୍ କଲର୍ ଲାଇଟ୍ ଜଳିବ ଏବଂ ତା ସହିତ ଏଇ ଯେଉଁ ବଜରଟି ଅଛି ତାହା ମଧ୍ୟ ବଜିବ, ଯାହାଫଳରେ ବଜର ଆମକୁ ସୂଚନା ଦେଇଦେବ ଯେ ଏବେ ଆମ ୱାଟର ଟ୍ୟାଙ୍କଟି ଫୁଲ୍ ହେଇଯାଇଛି। ତାପରେ ଆମେ ଆସି ଯେଉଁ ମଟରକୁ ବନ୍ଦ କରିଦେବା।
ଶାରଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ସାଧାରଣତଃ ଆମ ଅଞ୍ଚଳରେ ନାଳକୁ ଆମେ ମେସିନ୍ ସାହାଯ୍ୟରେ ଅଟୋମେଟିକଲି ସଫା କରିବା, ଯେଉଁଟାକି ମଣିଷ ନ ବିନା ମ୍ୟାନ୍ ପାୱାରରେ ହୋଇପାରିବ, ସେ ତାହା ହେଉଛି ସ୍ୱୟଂ ଚାଳିତ ଡ୍ରେନ୍ ସଫେଇ। ଏଇଟା ହେଉଛି LED, ଏଇଟା ହେଉଛି LDR। LED ଯେତେବେଳେ LDRକୁ ସମ୍ମୁଖୀନ କରିବ, ସେତେବେଳେ ଆମେ ଜାଣିବା କି ଆମ ଡ୍ରେନ୍ରେ ଯେତିକି ପରିମାଣର ଦରକାର ଆବର୍ଜନା ଦରକାର, ସେତିକି ପରିମାଣର ନାହିଁ। ଯେତେବେଳେ LEDଟି ଆବର୍ଜନାକୁ ସମ୍ମୁଖୀନ କରିବ, ସେତେବେଳେ ଆମେ ଜାଣିବା କି ଆମ ଡ୍ରେନ୍ରେ ଅତ୍ୟଧିକ ଆବର୍ଜନା ଅଛି, ଯେଉଁଟାକି ଏଠାରେ ନିଷ୍କାସିତ ହୋଇପାରିଲା ଏଠା।
The name of my project is automatic irrigation. ଆମର ଏହି ପ୍ରୋଜେକ୍ଟରେ କୌଣସି ଲୋକର ବିନା ଅନୁପସ୍ଥିତିରେ ଆମେ ଏହି ଜମିଟିରେ ପାଣି ଦେଇପାରିବା। ଆମର ଏହି ପ୍ରୋଜେକ୍ଟ ପ୍ରକଳ୍ପରେ ଯୋଗ ହୋଇଥିବା ସେନ୍ସରଟିର କାମ ହେଉଛି, ଆମେ ଯେତେବେଳେ ଜମିରେ ଜଳ ଆବଶ୍ୟକ ହେବ, ସେତେବେଳେ ମୋଟରଟି ଅଟୋମେଟିକାଲି ଅନ୍ ହେଇଯିବ ଓ ଜମିରେ ପାଣି ଯୋଗାଇ ପାରିବ। ଓ ଯେତେବେଳେ ଜମି ପୂର୍ଣ୍ଣ ମାତ୍ରାରେ ପାଣି ପାଇଯିବ, ସେତେବେଳେ ଅଟୋମେଟିକାଲି ଆମର ମୋଟରଟି ବନ୍ଦ ହେଇଯିବ ଓ ଜମିରେ ପାଣି ଦେବା ବନ୍ଦ ହେଇଯିବ। ଆଉ ଗୋଟେ ଦୁଃଖ ଲଗାମି। ଯେତେବେଳେ ଏଇ ଡଷ୍ଟବିନ୍ଟି
ପିଲାମାନେ ଗହଳି ନ କରନ୍ତୁ। ଆମ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଏଇଟା ନର୍ଦ୍ଦମା।
ମୋ ନାଁ ସତ୍ୟମ ଶୁଭମ ଗିରି, ସ୍କୁଲ ମତ ନୋଡାଲ ହାଇସ୍କୁଲ। ମୋ ପ୍ରୋଜେକ୍ଟ ପ୍ରଦୂଷଣ ମୁକ୍ତ ପରିବେଶ।
ବଦ୍ରି, ବଦ୍ରି ଆଇଛୁ।
ଏଟା Paramanandapur school, Paramanandapur project UP school. ମୋ ନାମ ହେଉଛି ସଦାଶିବ ସାହୁ। ଏଟା ହେଉଛି ଅଟୋମେଟିକ୍ ସ୍କୁଲ ବେଲ୍। ଏଥିରେ ଆମେ ସ୍ପିକର, କିବୋର୍ଡ଼ ଆଉ LCD display ଆଉ ଗୋଟେ RTC ବା real time clock, mother board ଆଉ 5 ଭୋଲ୍ଟର ବ୍ୟାଟେରୀ ବ୍ୟବହାର କରୁଛନ୍ତି। ଆମେ କିବୋର୍ଡ଼ରେ ଟାଇମ୍ ସେଟିଂ କରିପାରିବା ଏବଂ ତାହା LCD ଡିସପ୍ଲେରେ ଦେଖାଇବ। Real time school bell without fail.
ମୋ ନାମ ରାଜେଶ କୁମାର ସାହୁ। ମୋର ପ୍ରୋଜେକ୍ଟ ନାମ ହାଇଡ୍ରୋଲିକ୍ ବ୍ରିଜ୍। ହାଇଡ୍ରୋଲିକ୍ ବ୍ରିଜ୍ ଏକ ନୂତନ କୌଶଳ ଦ୍ୱାରା ତା ଉପରେ କୌଣସି ଗାଡ଼ି ଯିବା ଯାଇପାରିବ ଏବଂ କୌଣସି ଦୂରରୁ ଏକ ଜାହାଜ ଆସୁଥିଲେ ଜାହାଜର ମ୍ୟାଗ୍ନେଟିକ୍ ଲାଗିଥିବା ଫଳରେ ସାଇରେନ୍ ବାଜିବ। ସାଇରେନ୍ ବାଜିବା ଫଳରେ ବ୍ରିଜ୍ ଆପେ ଆପେ ଖୋଲିଯିବ। ଆପେ ଆପେ ଖୋଲିଯିବ, ଜାହାଜ ପାସ୍ କରିଯିବ। ଜାହାଜ ପାସ୍ କରିଲେ ପୁନଃଥର ପଡ଼ିଯିବ। ଭବିଷ୍ୟତରେ ମଧ୍ୟ ଟିମ୍ପର ହାତରେ ଏଇଭଳିଆ ପୋଲ ନିର୍ମାଣ ହୋଇପାରିବ।
ମୋ ନାଁ ମନୀଷା ସାହୁ। ମୁଁ ଓଡ଼ିଶା ନୋଡାଲ UP ସ୍କୁଲରୁ ଆସିଛି। ମୋର ପ୍ରକଳ୍ପର ନାମ ହେଉଛି ସର୍ବରୋଧକାରୀ ନଡ଼ା ଛପର। ଏହା ଆମକୁ ଭୂମିକମ୍ପ ହେଉଥିବା ସମୟରେ ସୁରକ୍ଷା ଦେଇପାରିବ। ଏଥିରେ ନିଆଁ ଲାଗିବ ନାହିଁ। ବର୍ଷା ଜଳ ୟା ମଧ୍ୟ ଦେଇ ପ୍ରବେଶ କରିପାରିବ ନାହିଁ।
ରେଳ ଧାରରେ ଟ୍ରାକ୍ ହେଲେ ଦୁର୍ଘଟଣା ଘଟୁଛି। ଆମେ ମୋ ପ୍ରୋଜେକ୍ଟରେ ଏହାର କେମିତି ତିନୋଟି ଉପାୟରେ ଏହି ଦୁର୍ଘଟଣାକୁ ଲୋକମାନଙ୍କ ମୂଲ୍ୟବାନ ଜୀବନ ବଞ୍ଚିତ କରିପାରିବା। ନେମ୍ ସଂଗ୍ରାମ ଦାସ, ସ୍କୁଲ ନେମ୍ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ରାମେଶ୍ୱରପୁର, କଳାଣ୍ଡିମାଳ।